ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ଆଜି ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ବିଷୟରେ ଜାଣିବା। ଭଗବତ ଗୀତାର ପ୍ରଥମ ଅଧ୍ୟାୟଟି ହେଉଛି ଅର୍ଜୁନ ବିଷାଦ ଯୋଗ, ଯେଉଁଥିରେ କି ସର୍ବମୋଟ 47ଟି ଶ୍ଲୋକ ରହିଛି। ଏହି ଅଧ୍ୟାୟରେ ରାଜଦରବାରରେ ଥିବା ରାଜା ଧୃତରାଷ୍ଟ୍ରଙ୍କୁ ମନ୍ତ୍ରୀ ସଞ୍ଜୟ ମହାଭାରତ ଯୁଦ୍ଧକ୍ଷେତ୍ରର ପ୍ରାଥମିକ ଚିତ୍ର ବିଷୟରେ ସୂଚନା ଦେଇଛନ୍ତି। ଆଉ ଏଥିରେ ପାଣ୍ଡବ ଏବଂ କୌରବ ସେନାଙ୍କ ମଧ୍ୟରେ ଥିବା ମୁଖ୍ୟ ମୁଖ୍ୟ ମହାରଥୀ ଓ ତାଙ୍କ ସାମର୍ଥ୍ୟର ବର୍ଣ୍ଣନା ସହିତ ଉଭୟ କୌରବ ଓ ପାଣ୍ଡବ ସେନାଙ୍କ ଶଙ୍ଖନାଦର ବର୍ଣ୍ଣନା, ଅର୍ଜୁନଙ୍କ ଦ୍ୱାରା ସେନା ନିରୀକ୍ଷଣର ବର୍ଣ୍ଣନା ଏବଂ ମୋହଗ୍ରସ୍ତ ଅର୍ଜୁନଙ୍କ ଭୀରୁତା ଓ ଶୋକପୂର୍ଣ୍ଣ ଆଉ ପାଶ୍ଚାତାପଯୁକ୍ତ ବଚନ ତଥା ଅର୍ଜୁନଙ୍କ ବିଷାଦମଗ୍ନ ଅବସ୍ଥାର ବର୍ଣ୍ଣନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ମହାଭାରତ ଯୁଦ୍ଧର ପ୍ରାଥମିକ ଚିତ୍ର ବିଷୟରେ ଉଲ୍ଲେଖ ରହିଥିଲେ ମଧ୍ୟ ଏଥିରେ ଥିବା ନୈତିକ ଶିକ୍ଷା ଆମ ଜୀବନ ପାଇଁ କିପରି ନିହାତି ଗୁରୁତ୍ୱପୂର୍ଣ୍ଣ, ଏହି ଭିଡ଼ିଓରୁ ଆମେ ତାହା ଜାଣିପାରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ଅନୁରୋଧ। ମନ୍ତ୍ରୀ ସଞ୍ଜୟ ତାଙ୍କର ଅଲୌକିକ ଦୂରଦର୍ଶନ ଶକ୍ତିର କ୍ଷମତା ବଳରେ ରାଜନଗରରେ ଥାଇ ମଧ୍ୟ କୁରୁକ୍ଷେତ୍ରରେ ଘଟୁଥିବା ମହାଭାରତ ଯୁଦ୍ଧର ସମସ୍ତ ତାଜା ଚିତ୍ରଗୁଡ଼ିକ ଜାଣିପାରୁଥିଲେ। ତେଣୁ ରାଜନଗରରେ ଥିବା ରାଜା ଧୃତରାଷ୍ଟ୍ର ମନ୍ତ୍ରୀ ସଞ୍ଜୟଙ୍କୁ ଧର୍ମଭୂମି କୁରୁକ୍ଷେତ୍ରରେ ନିଜର ପୁତ୍ର ଆଉ ପାଣ୍ଡବମାନଙ୍କର ଅବସ୍ଥା ସମ୍ପର୍କରେ ପଚାରିଲେ। ଆଉ ସଞ୍ଜୟ ତାଙ୍କୁ କହିଲେ, ମହାରାଜ, ମୁଁ ଦେଖିପାରୁଛି କି ଯୁଦ୍ଧ ଆରମ୍ଭ ସମୟରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ଆକାରରେ ସଜ୍ଜିତ ପାଣ୍ଡବମାନଙ୍କର ବିରାଟ ସେନାକୁ ଦେଖାଉଛନ୍ତି, ଯେଉଁ ସେନାରେ କି ମହାଧନୁର୍ଧାରୀ ସାତ୍ୟକୀ, ବିରାଟ, ରାଜା ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ, ଶୈବ୍ୟ, ଯୁଧାମନ୍ୟୁ, ଉତ୍ତମୌଜା, ଅଭିମନ୍ୟୁ ଆଉ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଆଉ ଏହା ପରେ ପରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ସେନାର ଦକ୍ଷତା ସମ୍ପର୍କରେ ମଧ୍ୟ ସୂଚନା ଦେଉଛନ୍ତି, ଯେଉଁ ସେନାରେ କି ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା ଏମିତି ଅନେକ ପରାକ୍ରମୀ ତଥା କୁଶଳୀ ଯୋଦ୍ଧା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ରହିଛନ୍ତି। ଠିକ୍ ଏହି ସମୟରେ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ଧର୍ମଯୁଦ୍ଧ ସକାଶେ ଉତ୍ସାହିତ କରି ସିଂହନାଦ ପରି ଗର୍ଜନ କରି ଶଙ୍ଖ ବଜାଇଲେ ଏବଂ ଏହା ପରେ ପରେ ଅନେକ ଶଙ୍ଖ, ଭେରୀ, ନାଗରା, ମର୍ଦ୍ଦଳ, ରଣସିଂହା ଆଦି ଯୁଦ୍ଧବାଦ୍ୟ ଗୁଡ଼ିକ ଏକାବେଳେ ବାଜି ଉଠିଲା। ଆଉ ଯୁଦ୍ଧବାଦ୍ୟ ଗୁଡ଼ିକର ସେହି ଭୟଙ୍କର ଶବ୍ଦରେ ଯୁଦ୍ଧଭୂମି ପ୍ରକମ୍ପିତ ହୋଇଉଠିଲା। ଏହାପରେ ପରେ ପାଣ୍ଡବ ସେନା ପକ୍ଷରୁ ମଧ୍ୟ ଧଳା ଘୋଡ଼ା ଯୋଚା ଯାଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ପରମାତ୍ମା ପାଞ୍ଚଜନ୍ୟ ଶଙ୍ଖ ଏବଂ ଅର୍ଜୁନ ଦେବଦତ୍ତ ନାମକ ଦିବ୍ୟ ଶଙ୍ଖ ବଜାଇଦେଲେ। ଏହି ସମୟରେ ଭୀମ ପୌଣ୍ଡ୍ର ନାମକ ଶଙ୍ଖ, ଯୁଧିଷ୍ଠିର ଅନନ୍ତ ବିଜୟ ଶଙ୍ଖ, ନକୁଳ ସୁଘୋଷ ଶଙ୍ଖ ଏବଂ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ମଧ୍ୟ ବଜାଇଲେ। ଏହା ସହିତ ପାଣ୍ଡବଙ୍କ ସାଥ ଦେଇଥିବା ପରାକ୍ରମୀ ବୀରଗଣ ଯଥା କାଶୀରାଜ, ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା, ସାତ୍ୟକୀ, ଦ୍ରୁପଦ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର, ସୁଭଦ୍ରା ପୁତ୍ର ଅଭିମନ୍ୟୁ, ଏମାନେ ସମସ୍ତେ ଚତୁର୍ଦିଗରୁ ଅଲଗା ଅଲଗା ଭାବରେ ଶଙ୍ଖ ବଜାଇଲେ। ଆଉ ଏଇ ଭୟଙ୍କର ଶଙ୍ଖନାଦ କୌରବମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରିଦେଲା, କୌରବମାନଙ୍କର ମନରେ ଭୟ ସଞ୍ଚାର କରିଦେଲା। ତେବେ ଯୁଦ୍ଧଭୂମିରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିବା ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ତଥା ଯୁଦ୍ଧାଭିଳାଷୀ ଯୋଦ୍ଧାମାନଙ୍କୁ ଦେଖିବା ପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନିଜ ରଥକୁ ଦୁଇ ସେନାଙ୍କ ମଝିରେ ନେଇ ଠିଆ କରିବା ପାଇଁ କହିଲେ। ଶ୍ରୀକୃଷ୍ଣ ମଧ୍ୟ ଉତ୍ତମ ରଥକୁ ନେଇ ଦୁଇ ସେନାଙ୍କ ମଝିରେ ତଥା ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟ ଆଉ ସମସ୍ତ ରାଜାଙ୍କ ସମ୍ମୁଖରେ ଠିଆ କରାଇଦେଲେ। ଆଉ କହିଲେ, ସଖା ଅର୍ଜୁନ, ଏବେ ତୁମ ସହିତ ଯୁଦ୍ଧ କରିବା ପାଇଁ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଟିକେ ଭଲ ଭାବରେ ଦେଖ। ଅର୍ଜୁନ ଉଭୟ ପାଣ୍ଡବ ସେନା ଏବଂ କୁରୁସେନା ମଝିରେ ରଥ ଉପରେ ହିଁ ଠିଆ ହୋଇଥାନ୍ତି। ଉଭୟ ସେନା ମଧ୍ୟରେ ଯୁଦ୍ଧଭୂମିରେ ଉପସ୍ଥିତ ଥିବା ଅନେକ ପିତୃତୁଲ୍ୟ, ପିତାମହ, ଆଚାର୍ଯ୍ୟ, ପୁଅ, ଭାଇ, ନାତି, ମାମୁଁ, ଭଣଜା, ମିତ୍ର, ଶାଳକ, ଶ୍ୱଶୁର, ଜ୍ୱାଇଁ ଏବଂ ବନ୍ଧୁମାନଙ୍କୁ ଦେଖି ଅର୍ଜୁନଙ୍କ ହୃଦୟରେ କରୁଣା ଜାତ ହେଲା। ତାଙ୍କ ମନ ବିଷାଦରେ ଭରିଗଲା। ଆଉ ଅର୍ଜୁନ କହିଲେ, ହେ କୃଷ୍ଣ, ଏଇ ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ ପାଇଁ ଠିଆ ହୋଇଥିବା ମୋର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ମୋର ଦେହ ଭିତରଟା କେମିତି କେମିତି ହେଇଯାଉଛି। ମୋ ଦେହ ଥରି ଉଠୁଛି, ମୋର ସମସ୍ତ ଅଙ୍ଗ ଶିଥିଳ ହୋଇଯାଉଛି, ମୁହଁ ଶୁଖିଯାଉଛି, ହାତରୁ ମୋର ଧନୁ ଖସି ପଡ଼ୁଛି, ମୋ ଦେହର ଚର୍ମରେ ଜ୍ୱଳନ ହେଉଛି, ମୋର ମନ ବି ଭ୍ରମିତ ହେବା ପରି ଲାଗୁଛି। ତେଣୁ ମୁଁ ଠିଆ ହେବାକୁ ବି ସମର୍ଥ ହୋଇପାରୁନି। ହେ କେଶବ, ସତରେ ମୋତେ ଆଜି କାହିଁକି କେଜାଣି ସବୁ ଓଲଟା ଓଲଟା ଲାଗୁଛି। ଯୁଦ୍ଧରେ ନିଜ ଆତ୍ମୀୟ ସ୍ୱଜନଙ୍କୁ ମାରିବାରେ ମୁଁ କୌଣସି ବି କଲ୍ୟାଣ ଦେଖିପାରୁନି। ମୁଁ ତ ବିଜୟ ଚାହୁଁନି କି ରାଜ୍ୟ ଆଉ ସୁଖ ବି ଚାହୁଁନି। ଆଉ ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ ଆଉ ସୁଖ ଆଦିର ଇଚ୍ଛା ପୋଷଣ କରିଛୁ, ସେମାନେ ହିଁ ନିଜ ଜୀବନ ଓ ଧନ ସମ୍ପତ୍ତିର ଆଶାକୁ ଏଡ଼େଇ ଦେଇ ଏଇଠି ଯୁଦ୍ଧ କରିବା ପାଇଁ ଆସି ଠିଆ ହୋଇଯାଇଛନ୍ତି। ଆମର ଏଭଳି ରାଜ୍ୟରେ କି ପ୍ରୟୋଜନ ରହିଛି? ଏଭଳି ଭୋଗରେ କି ପ୍ରୟୋଜନ ଅଛି? ଆଉ ଏଭଳି ଜୀବନରେ ବା କି ଲାଭ ଅଛି? ମୁଁ ଭାବୁଛି ଦୁର୍ଯ୍ୟୋଧନ ଆଦି ନିଜ କୁଟୁମ୍ବ ଲୋକଙ୍କୁ ମାରିବା ଆମ ପକ୍ଷରେ ଉଚିତ ହେବ ନାହିଁ। ଲୋଭରେ ପଡ଼ି ଏମାନଙ୍କ ମତିଭ୍ରଷ୍ଟ ଯୋଗୁଁ ଆମ ସହିତ ଯୁଦ୍ଧ କରି ଆମକୁ ମାରିବା ପାଇଁ ଏମାନେ ପ୍ରସ୍ତୁତ ହୋଇଛନ୍ତି। ମାତ୍ର ଦୁଃଖର କଥା ଯେ ଆମେମାନେ ବୁଦ୍ଧିମାନ ହୋଇ ମଧ୍ୟ ରାଜ୍ୟ ଓ ସୁଖ ଲୋଭରେ ନିଜର ଆତ୍ମୀୟ ସ୍ୱଜନକୁ ମାରି ମହାପାପ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛୁ। ନା, ଯଦି ବି ମୋ ପରି ନିରସ୍ତ୍ର ଓ ପ୍ରତିକାର ରହିତ ଲୋକଙ୍କୁ ଧୃତରାଷ୍ଟ୍ରଙ୍କ ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରିଦିଅନ୍ତି, ତଥାପି ମୁଁ ଏମାନଙ୍କୁ ମାରିବା ପାଇଁ ଚାହେଁ ନାହିଁ। ବରଂ ସେମାନେ ମୋତେ ଯୁଦ୍ଧରେ ମାରିଦେଲେ ତାହା ମୋ ପାଇଁ ଅଧିକ ମଙ୍ଗଳକର ହେବ। ଯୁଦ୍ଧଭୂମିରେ ଭୀଷଣ ମାନସିକ ଦ୍ୱନ୍ଦ୍ୱ ଆଉ ଶୋକରେ ଉଦ୍ବିଗ୍ନ ମନା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏଭଳି କହି ବାଣ ସହିତ ନିଜ ଧନୁକୁ ତ୍ୟାଗ କରିଦେଇ ରଥର ପଛ ପାର୍ଶ୍ୱରେ ବସି ପଡ଼ିଲେ। ଦର୍ଶକ ବନ୍ଧୁ, ଗୀତାର ଏହି ପ୍ରଥମ ଅଧ୍ୟାୟରେ ଯୁଦ୍ଧଭୂମିରେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଅର୍ଜୁନ ଯେମିତି ମାନସିକ ଭାବେ ଦୁର୍ବଳ ହୋଇ ବିଚଳିତ ହୋଇପଡ଼ିଥିଲେ ଏବଂ ଦ୍ୱନ୍ଦ୍ୱର ଦୋଛକିରେ ଠିଆ ହୋଇ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ ତାହା ବୁଝିବାରେ ଅସମର୍ଥ ହୋଇଥିଲେ, ଠିକ୍ ସେମିତି ଆମେ ପ୍ରତ୍ୟେକଟି ମଣିଷ ସଠିକ୍ ଆଧ୍ୟାତ୍ମିକ ଜ୍ଞାନ ବା ବାସ୍ତବ ଜ୍ଞାନର ଅଭାବରୁ ନିଜ ନିଜର ଜୀବନ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ବିଚଳିତ ହୋଇଯାଆନ୍ତି, ମାନସିକ ଭାବେ ଦୁର୍ବଳ ହୋଇଯାଆନ୍ତି ଆଉ ମାନସିକ ଦ୍ୱନ୍ଦ୍ୱରେ ପଡ଼ି ନିଜର ଉଚିତ କର୍ତ୍ତବ୍ୟ ବିଷୟରେ ସଠିକ୍ ନିର୍ଣ୍ଣୟ ନେଇପାରିନଥାନ୍ତି। ତେଣୁ ଅର୍ଜୁନ ଯେମିତି ଦ୍ୱନ୍ଦ୍ୱ ଭିତରେ ଥାଇ ଶ୍ରୀକୃଷ୍ଣଙ୍କୁ ନିଜର ଉଚିତ କର୍ତ୍ତବ୍ୟ ବିଷୟରେ ପଚାରିଥିଲେ, ଠିକ୍ ସେମିତି ଆମେ ପ୍ରତ୍ୟେକଟି ବ୍ୟକ୍ତି ଅର୍ଜୁନଙ୍କ ପରି ନୀତିବାନ ହୋଇ ଉଚିତ କର୍ତ୍ତବ୍ୟ କରିବା ପାଇଁ ମନରେ ଜିଜ୍ଞାସା ରଖିବା ଆବଶ୍ୟକ। ଭୌତିକ ଜ୍ଞାନ ବ୍ୟତୀତ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା ଆବଶ୍ୟକ, ଯେଉଁଥିରେ କି କେବଳ ନିଜର ନୁହଁ କି ନିଜ ପରିବାର ନୁହଁ, ସମାଜର ମଧ୍ୟ ମଙ୍ଗଳ ସାଧନ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁ ପାରିଥିବ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ ତ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।